ମା ଓ ଶିଶୁ କନ୍ୟାର ମୃତଦେହ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କଉଡ଼ିଗୁଡ଼ାର ଗାଁରେ ଘଟିଛି ଅଭାବନୀୟ ଘଟଣା। କୂଅରେ ପଡ଼ି ମା ସହ 4 ବର୍ଷର ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ 35 ବର୍ଷ ବୟସ୍କା ମତି କଉଡ଼ି ଏବଂ ତାଙ୍କର 4 ବର୍ଷର ଶିଶୁକନ୍ୟା ରଜନୀ କଉଡ଼ି। ରାତିରୁ ଉଭୟ ଘରୁ ନିଖୋଜ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ରାତିରେ ଖାଇସାରି ଘରେ ଶୋଇଥିଲେ। ପରେ ବହୁ ଖୋଜାଖୋଜି ପରେ ଦୁହିଁଙ୍କ ମୃତଦେହ କୂଅରେ ଭାସୁଥିବାର ଦେଖିବାକୁ ମିଳିଥିଲା। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପୋଲିସ ଓ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।